ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଶ୍ରୀଜ୍ ହୋମ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନାଉଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ଆଉ ସମସ୍ତଙ୍କ ପାଇଁ ଏଇଟା ହେଲ୍ଦିଅର୍ ରହିବ। ତ ଗୋଟେ ର୍ୟାପ୍ ମୁଁ ବନାଉଛି। ତେବେ ଦେଖନ୍ତୁ, ଏଠି କିଛି ବିଟ୍ ରୁଟ୍କୁ ମୁଁ ଏମିତି ରଫଲି ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ଗୋଟେ ପ୍ଲେଟ୍ରେ ରଖିଛି। ଚୋପା ଛଡ଼େଇ ଦେଇଛି, ଭଲ ଭାବରେ ଧୋଇ ଦେଇକି କାଟି ଦେଇଛି। ଦେଖିପାରୁଥିବେ ସାଇଜ୍ରେ ସେମିତି କିଛି ନାହିଁ ଯେ ବଡ଼ କାଟିବେ କି ଛୋଟ କାଟିବେ। ଦେଖନ୍ତୁ, ଏଠି ଗୋଟେ ମୁଁ ଦେଖିପାରୁଥିବେ ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ସେଥିରେ ମୁଁ ଏଇ ବିଟ୍ ରୁଟ୍କୁ ରଖିଦେଲି। ତା ତଳେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ସେଟାକୁ ଏବେ ବଏଲ୍ ହେବା ପାଇଁ ଦେବା। ତ ଷ୍ଟିମ୍ରେ ସେ ବଏଲ୍ ହେବ। ତ ପ୍ରଥମେ ତାକୁ ବଏଲ୍ କରିଦେବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକିରି ପ୍ଲେଟ୍ଟାକୁ ଥୋଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେଇକି ଆମେ 10-15 ମିନିଟ୍, 10 ମିନିଟ୍ ହେଇଯିବ, ଏନଫ୍ ହେବ। ଦେଖନ୍ତୁ, ଏଠି ଆମର ସିଝିଗଲାଣି। ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ଫୋକ୍ରେ ତାକୁ ମାରିକି ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ବ୍ଲରି ହେଇଗଲା। ଦେଖନ୍ତୁ, ମୁଁ ହାତରେ ବି ଏମିତି ଟିକେ ଛିଡ଼େଇକି ଦେଖିଲି ଯେ ବଢ଼ିଆ ଭାବରେ ସିଝି ଯାଇଛି। ତ ଆକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା ଆଉ ଫାଇନ୍ ପେଷ୍ଟ କରିବା। ଏଠି ଦେଖନ୍ତୁ, ମୁଁ ପନିର ରଖିଛି। ଏଇଟା ମୁଁ ଘରେ ବନେଇଥିଲି ପନିର, ତେଣୁକରି ସେପ୍ଟା ଆପଣ ଦେଖିପାରୁଥିବେ କେମିତିଆ ହେଇଛି। ଯଦି ଆପଣ କମେଣ୍ଟ କରିକି କହିବେ ତ ପନିରର ରେସିପି ଦେଖିବା ପାଇଁ, ତ ମୁଁ ଦେଖେଇ ପାରିବି। ତ ଦେଖନ୍ତୁ, ଏବେ ପନିରକୁ କିଛି କିଛି ମାନେ କ୍ୟୁବ୍ ସାଇଜ୍ରେ ମୁଁ କାଟି ଦେଉଛି। ଯେମିତି ଛୋଟ ବଡ଼ ଯେମିତି ସାଇଜ୍ର ଆପଣ କାଟିପାରିବେ। ତ ମୁଁ ଏଇଟା କାଟି ଦେଉଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ କଟ୍ ମୁଁ ଦେଉଛି। ଆଉ ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଏଇଟା ମୁଁ ଘରେ ତିଆରି କରିଛି ନିଜେ। କେତେ ସ୍ପଞ୍ଜି ହେଇଛି। ଗୋଟେ ଛୋଟ ବାଉଲଟେ ମୁଁ ନେଇଯାଇଛି, ସେଥିରେ ସବୁଯାକ ପନିର ମୁଁ ଆଡ଼୍ କରିଦେଲି। ଏଥିରେ ଆମେ କିଛି ମସଲା ପକାଇବା, ଯେମିତିକି ହଳଦୀ ପାଉଡ଼ର, ଆଉ ଟିକେ ଲଙ୍କା ପାଉଡ଼ର, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ତାପରେ ଆମେ ଟିକେ ପକାଇବା ଗରମ ମସଲା, ଆଉ ତା ସହିତ ଟିକେ ଦହି ଗୋଟେ ସ୍ପୁନ୍ ମୁଁ ଦେଇଛି। ବହୁତ ବେଶୀ ମୁଁ ଦେଇନି ଦହି। ତ ଥିକ୍ କର୍ଡ଼ଟା ଏଇଟା, ତ ହଙ୍କଡ଼ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଥିରେ କସ୍ତୁରୀ ମେଥି ବି ହାଫ୍ ସ୍ପୁନ୍ ଖଣ୍ଡେ ମୁଁ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ପନିର ସହିତ କୋଟ୍ କରିଦେବା। ଆପଣ ଯଦି ହାତରେ କରିବା ପାଇଁ ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ସ୍ପୁନ୍ ସାହାଯ୍ୟରେ ୟାକୁ ଭଲ ଭାବରେ କୋଟ୍ କରିଦେଇପାରିବେ। ଯେମିତିକି କେୟାରଫୁଲି କୋଟ୍ କରିବେ, ଯେମିତିକି ପନିରଟା ଭାଙ୍ଗି ନଯାଉ। ଆକୁ ଆମେ ଏବେ ଗୋଟେ ସାଇଡ଼ରେ ରଖିଦେବା ଅଧଘଣ୍ଟାଏ, 15 ମିନିଟ୍, ଆପଣଙ୍କ ପାଖରେ ଯେତିକି ଟାଇମ୍ ଥିବ ଆପଣ ଆକୁ ଘୋଡ଼େଇକି ଗୋଟେ ସାଇଡ଼ରେ ରଖିଦେବେ। ଏବେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଯେହେତୁ ର୍ୟାପ୍ ବନାଉଛେ, ତ ଗୋଟେ do ତ ବନେଇବାକୁ ପଡ଼ିବ। ମୁଁ କିନ୍ତୁ ର୍ୟାପ୍ଟା କେବଳ ଅଟାରେ ହିଁ ବନଉଛି। ଆପଣ ଯଦି ହେଲ୍ଦିଅର୍ ପସନ୍ଦ କରୁଛନ୍ତି, ତାହେଲେ ଅଟାରେ ବନେଇବେ, ଆଉ ମିଶେଇକି ବି ଆପଣ ବନେଇ ପାରିବେ, ମଇଦା ଅଟା ମିଶେଇକି। ବଟ୍ ମୁଁ ହେଲ୍ଦିଅର୍ ସାଇଡ଼୍ ରଖୁଛି, ତେଣୁକରି ମୁଁ ଅଟାରେ ଟିକେ ଅଜୱାଇନ୍ ଦେଇଦେଲି। ଗୋଟେ କପ୍ ଅଟା, ତା ସହିତ 1/3 କପ୍ ଅଟା ମୁଁ ନେଇଛି। ତ ଗୋଟେ କପ୍ ପାଇଁକା ମୁଁ ନେଉଛି ଟିକେ ଗୋଟେ କପ୍, 1/4 କପ୍, ସରି, ଭୁଲ କହିଦେଲି। ତ ଗୋଟେ ସ୍ପୁନ୍ ମୁଁ ପକେଇଦେଲି ଅଏଲ୍, ଆଉ ଟିକେ ଅଜୱାଇନ୍ ପକେଇଦେଲି, ଆଉ ଟିକେ ସଲ୍ଟ ପକେଇଦେଲି। ବାକି ୟାକୁ ମୋଏମ୍ କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କୁ ଖାସ୍ତା ଟାଇପ୍ର ପରାଟା, କ୍ରଞ୍ଚି ପରାଟା ଦରକାର, ଦେନ୍ ଆପଣ ଟିକେ ଖାସ୍ତା ଦେଇପାରିବେ। ବଟ୍ ମୋତେ ଏଇଟା ସଫ୍ଟ ଦରକାର, କିଛି କ୍ରଞ୍ଚି ଦରକାର ନାହିଁ। ଦେଖନ୍ତୁ, ବିଟ୍ ରୁଟ୍କୁ ମୁଁ ଭଲ ଭାବରେ ଏଇଟାକୁ ଗ୍ରାଇଣ୍ଡ କରିଦେଇଥିଲି। କିଛି ମୁଁ ପାଣି ଦେଇନି, କାରଣ ଜଣା ନାହିଁ କେତିକି କ୍ୱାଣ୍ଟିଟି ମାନେ ଲାଗିବ ନା। ତ ମୁଁ ଗୋଟେ ବିଟ୍ ରୁଟ୍କୁ ନେଇଥିଲି, ସେଇଟାକୁ ଜଷ୍ଟ ପାଣି ମୁଁ ଦେଇନି, ସେମିତି ହିଁ ବଏଲ୍ ହେଲା ପରେ ତାକୁ ଗ୍ରାଇଣ୍ଡ କରିଦେଇଛି। ପ୍ରଥମେ ତାକୁ ମିଶେଇବା ଅଟା ସହିତ। ଯଦି ସେତିକିରେ ହେଇଯିବ, ଦେନ୍ ଆଉ ପାଣି ଦେବାନି, ନହେଲେ ତାପରେ ବି ଆଉ ଟିକେ ପାଣି ଦେବା।
ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ମିଶଉଛି ଏଟାକୁ ଅଟା ସହିତ। ତ ମୁଁ ଏଇଟା ଥିକ୍ରେ ବାଟିଥିଲି। ଆପଣ ଚାହିଁଲେ ଟିକେ ଯଦି ନ ବାଟି ହେବ, ଟିକେ ପାଣି ବି ଦେଇପାରିବେ, କିଛି କଥା ନାହିଁ। ଏଥିରେ ଖୋଳରେ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ର ଖୋଳରେ ଲାଗିଥିଲା, ସେଇଟାକୁ ବି ମୁଁ ଦେଇଦେଉଛି। ସେଥିରେ ବି ବହୁତ ସାରା ଲାଗିଥାଏ ନା। ତ କେତେ ଡାର୍କ କଲର୍ ହେଇଛି, ବଢ଼ିଆ ସୁନ୍ଦର କଲର୍। ଆଉ ମୁଁ ଟିକେ ପାଣି ଦରକାର ହେଲା, 2 ସ୍ପୁନ୍ ଖଣ୍ଡେ ହାର୍ଡ଼ଲି ଦରକାର ହେଇଛି। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ସଫ୍ଟ do ଗୋଟେ ବନେଇବେ। ଯେମିତି ପରଟା ପାଇଁ ଆପଣ do ବନାନ୍ତି, ସେମିତି ହିଁ ବନେଇବେ। ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ହାତ ବି ଦେଖନ୍ତୁ କେମିତି ମୋର ନାଲି ନାଲି ହେଇଯାଇଛି। ବିଟରୁଟ୍ ଯେଉଁ କଲର୍ଟା ଏମିତି ଆସିଛି, ବହୁତ ହି ସୁନ୍ଦର କଲର୍ ଆସିଛି। ଆକୁ ଆମେ ଘୋଡ଼େଇକି ଆପଣ ଚାହିଁଲେ 15 ମିନିଟ୍, ନହେଲେ ଅଧଘଣ୍ଟେ, ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆକୁ ରେଷ୍ଟ କରିବାକୁ ଦେବେ। ଏବେ ଦେଖନ୍ତୁ, ମୁଁ ଯେଉଁ ପନିରକୁ ରଖିଥିଲି, ତାର ରେଷ୍ଟ ଟାଇମ୍ ହେଇଗଲାଣି। ତ ରେଷ୍ଟ କରିବା ଟାଇମ୍ ସରିଲା ପରେ ଏବେ ଆମେ ଗୋଟେ ଛୋଟ ପ୍ୟାନ୍ଟେ ନେଇଯିବା, ଫ୍ରାଇଂ ପ୍ୟାନ୍। ସେଥିରେ କିଛି ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଖଣ୍ଡେ ଆମେ ଅଏଲ୍ ଦେଇଦେବା। ପ୍ରଥମେ ମୁଁ ଦେଉଛି ଅଲିଭ୍ ଅଏଲ୍। ଆପଣ ଚାହିଁଲେ ଯେକୌଣସି ଅଏଲ୍ ବ୍ୟବହାର କରିପାରିବେ କି ସୋରିଷ ତେଲ ଆପଣ ବ୍ୟବହାର କରିବେନି, ସେଟା ଭଲ ଲାଗିବନି। ଦେଖନ୍ତୁ, ଅଏଲ୍ ଏବେ ଆମର ଗରମ ହେଇଗଲାଣି। ଆମେ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ସେଇ ତେଲରେ ଦେଇଦେବା। ତ ଦେଖିପାରୁଥିବେ କେତେ କମ୍ ଅଏଲରେ ଆମେ ଏଟାକୁ ଫ୍ରାଏ କରିବା। ତ ସେଥିପାଇଁ ଏଇଟା ଆଉ ପନିରଟା ବି ଆମେ ଯେହେତୁ ଘରେ ବନେଇଛେ, ସେଇଟା ବି ବହୁତ ହେଲ୍ଦି ରହିବ। ବାହାର ପନିରରେ କ'ଣ ମଇଦା ଫଇଦା ମିଶେଇ ଦେଉଛନ୍ତି, ତ ସେଇଟା ଟିକେ ବେଳେବେଳେ ମୋତେ ଲାଗେ ଯେ ଟିକେ ଅନହେଲ୍ଦି ସାଇଡ଼୍ ରୁହେ। ତ ଆପଣ ଯଦି ଘରେ ବନେଇ ପାରିଲେ ପନିର, ତ ଯେତେବେଳେ ପାରି ସେତେବେଳେ ଆପଣ ଏଇ ର୍ୟାପ୍କୁ ବନେଇ ପାରିବେ। ଦେଖନ୍ତୁ, ଆମେ ଆକୁ ଭଲ ଭାବରେ ଗୋଳେଇକି, ଯେହେତୁ ଭଲ ଭାବରେ କୋଟ୍ ହେଇଯାଇଛି ନା, ଆଉ ତ କିଛି ଅସୁବିଧା ହେବନି ୟାକୁ ଭାଜିବା ପାଇଁ। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଭାଜି ହେଇଗଲା। ବେଶୀ କଡ଼ା କିନା ଭାଜିବେନି, କାରଣ ପନିରଟା ନହେଲେ ଚିଉ ହେଇଯିବ, ପୁରା ଭଲ ଲାଗିବନି। ତେଣୁକରି ଟିକେ ସଫ୍ଟ ରହିବ, ହାଲକା ସେ ଦୁଇ ପଟ ଟିକେ ଡାର୍କ କଲର୍ ହେଇଗଲେ ବାସ୍ ହେଇଗଲା। ଏବେ ସେଇ ପ୍ୟାନ୍ରେ ଆମେ କିଛି ସବଜିକୁ ଟିକେ ଫ୍ରାଏ କରିବା। ଦେଖିପାରୁଥିବେ, ଗୋଟିଏ ସ୍ମଲ୍ ସାଇଜ୍ର ଅନିଅନ୍ ମୁଁ ନେଇଛି। କୁ ପ୍ରଥମେ ଟିକେ ଗୋଟେ ସ୍ପୁନ୍ ଅଏଲରେ ତାକୁ, ଗୋଟେ ସ୍ପୁନ୍ ବି ମୁଁ ନେଇନି, ଜଷ୍ଟ ସ୍ପ୍ରିଙ୍କଲ୍ କରିଛି ଟିକେ ଅଏଲ୍, ବାସ୍। ଦେଖିପାରୁଥିବେ, ଆକୁ ଟିକେ ହାଲକା ସା ଫ୍ରାଏ କରିବା। ଫ୍ରାଏ ଦେଖନ୍ତୁ, ଏଇଟା ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲା, ପୁରା ଫ୍ରାଏ ହେଇନି। ଦେଖିପାରୁଥିବେ, ଏଇଠି ମୁଁ କିଛି ସବଜି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି, କ୍ୟାପ୍ସିକମ୍, ଗାଜର ଆଉ ଆମର ବନ୍ଧାକୋବି। ଆପଣ ଆପଣଙ୍କ ହିସାବରେ ଦେବେ, ଯଦି ସବଜି ଚାହିଁବେ ମଟର ଫଟର ଦେବା ପାଇଁ ଦେବେ। ମତରେ କି ଏଇ ତିନି ଚାରିଟା ସବଜି ହିଁ ବେଷ୍ଟ ଲାଗିବ କମ୍ବିନେସନଟା ତାର। ତ ମୁଁ ଆକୁ ଟିକେ ହାଲକା ସା ଫ୍ରାଏ କରିବି। ଆକୁ ପୁରା ସିମ୍ରେ ଫ୍ରାଏ କରିବା ଦରକାର ନାହିଁ, ଆର କ୍ରଞ୍ଚିନେସ୍ ରହିବା ଦରକାର। ତେଣୁକରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଟିକେ ମୁଁ ସଲ୍ଟ ପକାଇଦେଲି ଏଥିରେ, ଆଉ କିଛି ବ୍ଲାକ୍ ପେପର। ଆଉ କିଛି ବି ଏଥିରେ ଦେବାର ନାହିଁ, ଏକ୍ସଟ୍ରା ମସଲା କିଛି ବି ଦେବାର ନାହିଁ। ଦେଖିପାରୁଥିବେ, ମୁଁ ଏବେ ବ୍ଲାକ୍ ପେପର ଟିକେ ପକାଇଦେଲି। ଏବେ ଟିକେ 1ରୁ 2 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଫ୍ରାଏ କରିବା। ତାର କ୍ରଞ୍ଚିନେସ୍ ଯେମିତି ନଯିବ, ଜଷ୍ଟ ହାଲକା ସା ଫ୍ରାଏ ହେଇଯିବ ଯେମିତି। ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, କିନ୍ତୁ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ରେଡ଼୍ ରେଡ଼୍ ଅଛି, ପୁରା ପୁରା କ୍ରଞ୍ଚି ଅଛି। ଦେଖିପାରୁଥିବେ, ଆମର ସେଇଟା ଫ୍ରାଏ ହେଇଗଲା। ଏବେ ଦେଖନ୍ତୁ ଅଟାର କଣ୍ଡିସନ୍। ଆଉ ଟିକେ ଆକୁ ଆଉ ଥରେ ଟିକେ ହାତରେ ଟିକେ ମାନେ ଚକଟି ଦେବା, କାରଣ ଏତେ ସମୟ ହେଲା ରେଷ୍ଟ କରୁଥିଲା ନା। ତ ତାକୁ ଟିକେ ହାତରେ ଟିକେ ଚକଟି ଦେଇ କୁ ଏବେ ଗୁଳା କାଟିଦେବା ତାର। ଆମର ପରଠାର ସାଇଜ୍ ଯେମିତି ଆମେ ରଖେ ନର୍ମାଲି, ସେମିତି ହିଁ ସେଇ ସାଇଜ୍ର ଗୁଳା କାଟିଦେବା, ରୁଟି ଠାରୁ ଟିକେ ବଡ଼, କାରଣ ଏଇଟା ଟିକେ ଥିକନେସ୍ ରହିବ ପରାଠାଟା। ପରାଠାଟା ଥିକନେସ୍ ରହିଲେ ହିଁ ଯାଇକି ସଫ୍ଟ ଲାଗିବ ଆଉ ର୍ୟାପ୍ଟା ବି ଭଲ ଲାଗିବ। ହାଲକା ସା ରୁଟି ଠାରୁ ଟିକେ ଅଧିକ ମୋଟା ରହିବ। ତେବେ ଏଇଟା 6ଟା ଖଣ୍ଡେ ଗୁଳା ହେଇଗଲା। ଏବେ ଚାଲନ୍ତୁ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ବେଲୁଛି। ଟିକେ ହାଲକା ସା ଅଟା ଡଷ୍ଟ କରିକି ପ୍ରଥମେ ଗୋଟେ ଛୋଟ ଗୋଲ ସେପ୍ରେ ଆମେ ଆଗ ବେଲି ନେବା।
ଆପଣ ଏମିତି ଅଟାରେ ହିଁ ପକେଇକିରି ବେଲିବେ। ଯଦି ଚାହିଁବେ ତେଲରେ ବେଲିବା ପାଇଁ ବେଲି ପାରିବେ, କିଛି ଅସୁବିଧା ନାହିଁ। ବଟ୍ ହେଲ୍ଦିଅର୍ ସାଇଡ଼୍ ଯେହେତୁ ଆମେ ବନଉଛେ, ତ ଅଟା ମୁଁ ସ୍ପ୍ରିଙ୍କଲ୍ କରିଛି, କିନ୍ତୁ ତେଲ ଟିକେ ଲଗେଇବି, ଯେହେତୁ ଟିକେ ପରାଠା ତ ସେକା ହେବ ନା, ଟିକେ ତେଲ ତ ଲାଗିବ। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ବ୍ରସ୍ ବ୍ୟବହାର କରୁଛି। ବ୍ରସ୍ ବ୍ୟବହାର କଲେ କ'ଣ ବହୁତ କମ୍ କମ୍ ଅଏଲ୍ ଏଥିରେ ଟିକେ ଲାଗିବ, ବଟ୍ ଅଏଲ୍ ବି ଟିକେ ଲାଗିଯିବ। ତ ଦେଖନ୍ତୁ, ମୁଁ କେମିତି ୟାକୁ ସେପ୍ଟା ଦେଉଛି। ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରୁ ମୁଁ ଅଧା, ମାନେ ଗୋଟେ ଗୋଲରୁ ଅଧା ମୁଁ କଟ୍ କରିକି ତାକୁ କେମିତି ରାଉଣ୍ଡ ରାଉଣ୍ଡ ବୁଲେଇକିରି ତାକୁ ଉପରୁ ପ୍ରେସ୍ କରିବା। ଉପରୁ ପ୍ରେସ୍ କଲେ ତାର ଟିକେ ଲେୟାର ଆସିବ, ଆଉ ଏଇଟା ଗୋଟେ ସେପ୍। ଆଉ ଦେଖିପାରୁଥିବେ କେମିତି ପ୍ରେସ୍ କରିସାରିଲା ପରେ ତାକୁ ସେମିତି ବେଶୀ ଜୋରରେ ବେଲିବେନି। ବେଶୀ ଜୋରରେ ବେଲିଲେ କ'ଣ ସେଇଟା ପୁଣି ଫ୍ଲାଟ୍ ହେଇଯିବ। ସେମିତି ହାଲକା ହାଲକା ବେଲିବେ। ନର୍ମାଲି ଆପଣ ଚାହିଁଲେ ଗୋଲ ହିଁ ପରାଠା ବେଲି ପାରିବେ, କିଛି ଅସୁବିଧା ନାହିଁ। ମୁଁ ଜଷ୍ଟ ଏମିତି ଗୋଟେ ସେପ୍ ଦେଇଛି ତାର। ତ ଦେଖିପାରୁଥିବେ, ମୁଁ ଏଟାକୁ ଭଲ ଭାବରେ ବେଲି ଦେଉଛି। ପୁରା ଥିକନେସ୍ ବି ଟିକେ ରହୁଛି। ବେଲିବେ, ବେଶୀ ଅଟା ଦଉନି। ବେଶୀ ଅଟା ଦେଲେ କ'ଣ ହେଲା, ସେ ଯେଉଁ ଅଟା ଡଷ୍ଟ ଗୁଡ଼ାକ ନା ପୁଣି ମାନେ ତା ଦେହରେ ଯେମିତି ଅଏଲ୍ ଦେଲା ବେଳକୁ ବେଶୀ ମାନେ ଅବାଗିଆ ଲାଗିବ। ତେଣୁକରି ଯେତେ ଚେଷ୍ଟା କରିବେ କମ୍ ଅଟା ଦେଇକିରି ଏଟାକୁ ବେଲିବେ। ଦେଖିପାରୁଥିବେ କେତେ ସୁନ୍ଦର ଏଇ କଲର୍ଟା ହେଇଛି ରୁଟିଟାର, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା? ଆକୁ ସେକିବା। ତ ଦେଖନ୍ତୁ, ଆଉ ଗୋଟେ ବି ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଷ୍ଟାଇଲରେ ମୁଁ ସେଟାକୁ ବେଲିକି ଦେଖେଇଦେବି ଆପଣଙ୍କୁ, ଆଉ ଗୋଟେ ଷ୍ଟାଇଲରେ କେମିତି ମୁଁ ସେପ୍ ଦେଉଛି ତାକୁ। ଲେୟାର କରିବାର ମେନ୍ ମୋଟିଭ ହେଲା ଟିକେ ଲେୟାର ଯେମିତି ରହିବ ରୁଟିରେ, ଲେୟାର ରଖିବା ପାଇଁ ସେଇଥିପାଇଁ ମୁଁ ଏମିତିଆ ସେପ୍ ଦେଉଛି। ଆଉ ନହେଲେ ଆପଣ ଚାହିଁଲେ ନର୍ମାଲ ସେମିତି ଯେକୌଣସି ସେପ୍ ଦେଇପାରିବେ। ର୍ୟାପ୍ ତ ହେବାର ଅଛି, ଏଥିରେ କ'ଣ ଅଛି? କିଛି ସେପ୍ର କିଛି ଏତେ ଇଏ ନାହିଁ। ଦେଖନ୍ତୁ, ମୁଁ କେମିତି ସେପ୍ଟା ବନେଇଲି। ତ ତାକୁ ରାଉଣ୍ଡ ରାଉଣ୍ଡ କରିକି ପୁଣି ଥରେ ଗୋଟେ ଟକ୍ କରିଦେଇକି ତାକୁ ପୁଣି ପ୍ରେସ୍ କରିକି ଆକୁ ପୁଣି ଥରେ ବେଲି ନେବା। ପୁରା ସେଇ ଅଟା ଟିକେ ହାଲକା ସା ଡଷ୍ଟ କରିକି ତାକୁ ହାଲକା ହାଲକା ହାତରେ। ଦେଖିପାରୁଥିବେ, ଏଠି ଲେୟାର ଲେୟାର କେମିତି ଦେଖାଯାଉଛି। ଏଇଟା ଟିକେ ବେଶୀ ଲେୟାର ହେଲା। ଆର ଯେଉଁ ଷ୍ଟାଇଲଟା କରିଥିଲି, ସେଇଟା ବେଶୀ ଲେୟାର ହେଲାନି, କିନ୍ତୁ ଏଇଟା ବଢ଼ିଆ ଭାବରେ ଲେୟାର ହେଲା। ଆଉ ଆପଣମାନେ ଯଦି ଚାହିଁବେ ୟାକୁ ଟିକେ କଡ଼ା କିନା, ମାନେ ଯଦି କଡ଼କଡ଼ ହେଇକି ରହୁଥିବ ପରଟାଟା, କ୍ରିସ୍ପି, ତ ସେମିତି ବି ଆପଣ ବନେଇ ପାରିବେ, ସିଏ ବି ଭଲ ଲାଗିବ। ବଟ୍ ଏମିତି ହେଲ୍ଦିଅର୍ ସାଇଡ଼୍ ଏଇଟା ମାନେ ମୋତେ ଲାଗିଛି ବହୁତ ହି ବେଷ୍ଟ ଏଇଟା ଲାଗିବ ଆପଣଙ୍କୁ। ଥରେ ଏମିତି ବନେଇକି ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତେବେ ଚାଲନ୍ତୁ, ଏବେ ସେକି ନେବା ପରଟାଟାକୁ। ପରଟାଟାକୁ ସେକିକି ଦେଖିବେ ଆପଣ କେମିତି ଦେଖାଯାଉଛି, ସେଇଟା କେମିତି ଫୁଲୁଛି ବି ବଢ଼ିଆ ଭାବରେ। ଦେଖନ୍ତୁ, ଏବେ ତାୱାଟା ଗରମ କରିଦେଲି। ତାୱା ଗରମ ହେଇଗଲା ପରେ ଆମେ ରୁଟିଟାକୁ ପକାଇଦେବା। ରୁଟି ପକେଇକି ଏବେ ଗୋଟେ ସାଇଡ଼୍ ତାକୁ ଟିକେ ହେବାକୁ ଦେବା। ପ୍ରଥମେ ହାଇ ଫ୍ଲେମ୍ ଦେବେନି, ନହେଲେ ଉପର ପୁରା ପୋଡ଼ି ଯାଇଥିବ ଆଉ ଭିତର କଞ୍ଚା କଞ୍ଚା ରହିଯିବ। ତେଣୁକରି ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଗ ପ୍ରଥମେ ସେକିବାକୁ ଦେବେ। ଏବେ କିଛି ତେଲ, ଘିଅ କିଛି ବି ଦେବାର ନାହିଁ ଏଇ ଟାଇମ୍ରେ। ଏବେ ପ୍ରଥମେ ଗୋଟେ ସାଇଡ଼୍ ସେକିବାକୁ ଦେବା। ଏବେ ଦେଖିପାରୁଥିବେ, ଯେଉଁ ପଟଟା ଆମର ତଳ ପଟଟା ଥିଲା, ଏବେ ଟିକେ ଟିକେ ହାଲକା ହାଲକା ଟିକେ ବବଲ୍ସ ହେଇକି ସେକି ହେଇଯାଇଛି। ଏବେ ଓଲଟେଇ ଦେଲେ, ଓଲଟେଇକି ଆର ପଟଟା ବି ସେକି ହେବାକୁ ଦେବା। ଦେଖିପାରୁଥିବେ କେମିତି ଧୀରେ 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 ସେଟା ଫୁଲିବାକୁ ଲାଗୁଛି। ତାକୁ ଟିକେ ଟାଇମ୍ ଲାଗିବ ପରଟାଟା ସେକିବା ପାଇଁ। ନର୍ମାଲି ତ ଟିକେ ଟାଇମ୍ ଲାଗେ। ଆପଣମାନେ ସମସ୍ତେ ବନେଇଥିବେ, ଜାଣିଥିବେ। ଟ୍ରାଙ୍ଗେଲ ପରଟା ହଉ, ଗୋଲ ପରଟା ହଉ, ସ୍କୋୟାର ପରଟା ହଉ, ଯାହା ବି ହଉ, ପରଟା ବନେଇବା ମାନେ ଟିକେ ଟାଇମ୍ ତ ଲାଗିବ। ଏଇ ଯେଉଁ ପ୍ରଥମ ଷ୍ଟେପଟା ଯେଉଁ ସେକି ହେବ, ଏପଟଟା ସେପଟଟା ଯେଉଁ ସେକି ହେବ, ସେଇଟା ଟିକେ ଟାଇମ୍। ଦେଖନ୍ତୁ, ଆରପଟଟା ବି ହେଇଗଲା। ଏବେ ଆମେ ଅଏଲ୍ ଦେବା। ଦେଖିପାରୁଥିବେ, ମୁଁ ସେଇ ବ୍ରସ୍ରେ ହିଁ ଅଏଲ୍ ଲଗାଉଛି। ବ୍ରସ୍ରେ ଅଏଲ୍ ଲଗାଇବା ଦ୍ୱାରା କ'ଣ କି କେତେ କମ୍ ଅଏଲ୍ରେ ଆମର ପରଟା ସେକି ହେଇଯିବ। ତ ଆମେ ଡିଫରେଣ୍ଟ ଟାଇପ୍ର ଖାଇବା ବି ଖାଇପାରିବା, ଆଉ ତା ସହିତ ମାନେ ହେଲ୍ଦି ବି ଆମର ରହିଲା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଫୁଲୁଛି ଆଉ ବଢ଼ିଆ ଭାବରେ ଏଇଟା ହେଇଗଲାଣି। ଯେତେବେଳେ ତେଲ ଦେବେ ନା, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ହାଇରେ ରଖିବେ, ନହେଲେ ସେଇଟା ମାନେ ଭଲ ହେବନି, ପରଟାଟା ମାନେ ଚେମଡ଼ିଆ ହେଇଯିବ, ଆପଣଙ୍କୁ ଜମାରୁ ବି ଭଲ ଲାଗିବନି। ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଆମର ପରଟାଟା ହେଇଗଲା। ଏବେ ଚାଲନ୍ତୁ ର୍ୟାପ୍ଟା ବନେଇବା। ର୍ୟାପ୍ ବନେଇବା ପାଇଁ ଆମର ତ ଭେଜିଟେବଲକୁ ଅଲରେଡ଼ି ଫ୍ରାଏ କରିଦେଇଥିଲେ, ଟିକେ ହାଲକା ସା ଫ୍ରାଏ କରିଥିଲେ। ଏବେ ସେଇଟାକୁ ପ୍ରଥମେ ଦେଇଦେବା। ପ୍ରଥମ ଲେୟାରଟା ଆମେ ସେଇଟା ଦେଇଦେବା, ମାନେ ରୁଟିର ମଝିରେ ହିଁ ସେଇ ସବଜିର ଆଗର ଲେୟାରଟା ଦେଇଦେବା। ସବଜି ଦେଇ ସାରିଲା ପରେ ଆମେ ପନିରକୁ ତା ଉପରେ ସଜେଇକି ରଖିବା। ଦେଖିବେ, ଏମିତିରେ ତ ବହୁତ ସୁନ୍ଦର ବି ଦେଖାଯିବ ଆଉ ଯେଉଁ ବାଇଟ୍ଟା ବି ନେବେ ତ ସବଜି ସହିତ ପନିରର ଗୋଟେ ବାଇଟ୍ ଯିବ, ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ମୁଁ କିଛି ଗ୍ରୀନ୍ ଚଟନୀର ରେସିପି ମୁଁ ଆପଣଙ୍କୁ ଅଲରେଡ଼ି ଦେଇଛି, ଚାଟ୍ ରେସିପିରେ ଅଛି, ତ ଆପଣମାନେ ଦେଖିପାରିବେ। ଆଉ ତା ଉପରେ ଟିକେ ଟମାଟୋ କେଚଅପ୍ ଦେଉଛି। ଯଦି ଆପଣଙ୍କୁ ନ ଭଲ ଲାଗେ, ଦେନ୍ ଆପଣ ସ୍କିପ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଖାଲି ଗ୍ରୀନ୍ ଚଟନି ଦେଇକି ବି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଚାହିଁବେ, ମେୟୋନିଜ୍ ବି ଆପଣ ଉପରେ ଟିକେ ଦେଇପାରିବେ। ତ ମେୟୋନିଜ୍ଟା ବେଶୀ ଅନହେଲ୍ଦି ହେଇଯିବ, ସେଥିପାଇଁ ମୁଁ ସେଇଟାକୁ ପ୍ରିଫର୍ କଲିନି। ତ କେଚଅପ୍ଟା ତ ଛୁଆମାନଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ କେଚଅପ୍ଟା ଟିକେ ହାଲକା ସା ପକେଇଦେଲି। ତ ଦେଖିପାରୁଥିବେ, ଗୋଟେ ର୍ୟାପ୍ ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଏ ର୍ୟାପ୍ଟା, ଆପଣ ମୋତେ କମେଣ୍ଟ କରି କହିବେ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ବିଟ୍ ରୁଟ୍ର ଗୋଟେ କଲର୍ ନା, ବହୁତ ହି ସୁନ୍ଦର କଲର୍ ସେଇଟା, ତ ସେଥିପାଇଁ ରୁଟିର କଲର୍ଟା ଏତେ ସୁନ୍ଦର ହେଇଯାଇଛି ଆଉ ହେଲ୍ଦି ବି ତା ସହିତ। ବିଟ୍ରୁଟ୍କୁ ସେମିତିରେ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ତ ଏମିତି କରିକି ଛୁଆମାନଙ୍କୁ ଦେଇଦେଲେ ନା, ଛୁଆମାନେ ଆରାମସେ ଖାଇନେବେ, ବଡ଼ମାନେ ବି ଆରାମସେ ଖାଇନେବେ। ବଡ଼ମାନେ ବି ଆଜିକାଲି ସବୁ ବିଟ୍ରୁଟ୍ ଖାଇବାକୁ ବହୁତ କଷ୍ଟ। ତ ମୋ କଥା ବି ମୁଁ କହୁଛି, ମୋତେ ବି ଏତେ ପସନ୍ଦ ଲାଗେନି। ତ ମୁଁ ପରାଠା ନହେଲେ ଏମିତି ରୁଟିରେ ଚକଟିକି ସେଟାକୁ ଏମିତି ବ୍ୟବହାର କରେ। ଦେଖିପାରୁଥିବେ, ମୁଁ ଆଉ ଗୋଟେ ବି ଏମିତି ବନେଇଦେଲି ର୍ୟାପ୍, ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ଗୋଟେ ବନେଇଦେଲି। ଦେଖନ୍ତୁ କେମିତି ଫୋଲ୍ଡ କରୁଛି, ସେଇଟା ଆପଣ ଭଲ ଭାବରେ ଦେଖନ୍ତୁ, ଯେମିତିକି ଗୋଟେ ଛୋଟ ପକେଟ୍ ପରିକା ହେଇଯିବ ଆଉ ଛୁଆମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସେମାନେ ଏକଦମ ସେ ତାକୁ ଦେଖିକି ଲୁକ୍ସଟା ଭଲ ଆସିନେ ନା, ଛୁଆମାନଙ୍କୁ ବହୁତ ଭଲ ଲାଗେ ଖାଇବାଟା। ତ ଦେଖିପାରୁଥିବେ, ଆମର ୟମି ୟମି ଅର୍ ହେଲ୍ଦିୟର ର୍ୟାପ୍ ଆମର ବନିଗଲା ବିଟରୁଟ୍ର। ତ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ଦିୟର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।